ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ଯଦି ଆପଣଙ୍କୁ ଆସିନାହିଁ, ତାହେଲେ ଆପଣ କ'ଣ କଲେ ଆପଣଙ୍କୁ ପିଏମ୍ କିଷାନର 17ତମ, 18ତମ କିସ୍ତି ଆପଣଙ୍କୁ ଡାଇରେକ୍ଟ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କ'ଣ କଲେ ଆପଣଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ଲେଖା ସମସ୍ତ ହିତାଧିକାରୀମାନଙ୍କୁ ଦିଆଯାଉଛି। କେତେକ ହିତାଧିକାରୀମାନଙ୍କୁ ଟଙ୍କା ମିଳୁନାହିଁ, କାହିଁକି? ସେମାନଙ୍କର eKYC problem ଓ ଡିବିଟି ଲିଙ୍କ ପ୍ରୋବ୍ଲେମ୍, ଏହି ଦୁଇଟି ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କୁ ପିଏମ୍ କିଷାନ ଟଙ୍କା ଆସୁନି, ଅଥବା ଆପଣଙ୍କ ପିଏମ୍ କିଷାନ ଲିଷ୍ଟରୁ ନାମ କଟିଯାଇପାରେ। କଟିଯାଇଥିବ, ପୁଣି ଆପଣ ଆବେଦନ କରିବା ପାଇଁ ଆପଣ ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଅର୍ ଆପଣଙ୍କ ବିଲର କାଗଜପତ୍ର, ଏହି ତିନୋଟି ଡକ୍ୟୁମେଣ୍ଟ ନେଇ ଆପଣ ପୁଣି ଆବେଦନ କରନ୍ତୁ। ଆପଣଙ୍କୁ କେବେଠୁ ଟଙ୍କା ମିଳିନାହିଁ, ସେସବୁ କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ଆପଣଙ୍କ ଡିବିଟି ହୋଇଥିବା ଖାତାକୁ ଆସିଯିବ।